ଦୋକାନରେ ଲକ୍ଷେ ଟଙ୍କା ନବ, ପୁରେଇବ ତା ଦେହରେ ସବୁ
ଆମେ ଇଆଡ଼କୁ ପଳେଇ ଆସିବା ବା।
ନା, କୋଉଠି?
ଆମେ ଇଆଡ଼େ ବିଜନେସ୍ କରିବା।
ଆଡ଼େ କୋଉଠି କରିବୁ?
ଆମ ଘରେ।
ଆମ ଘରେ କାହିଁ ଶୀତଳ ହେଲାନି? ଶୀତଳ ଭିତରେ ବୋଉ ବୁଦ୍ଧିରେ ପଡ଼ିକି ତୁ ଖରାପ ହେଇଗଲୁ।
ଭୁଲ ହେଇଗଲା ବାପା।
ଭୁଲ ହେଇଗଲା।
ସେତେବେଳେ ବାପା ଯଦି ହେଇଥାନ୍ତା କୋଟିପତି,
ଘରେ ଖାଇ ତମ 15,000 30,000 ଟଙ୍କା ତମ ବେକାର କରୁଛ।
ନା, ଏବେ ଶୁଣ ବାପା, ଆମର ଅଛି ଏବେ।
ଏବେ ବୁଦ୍ଧି ପଶିଲା ବାପା, ଏବେ ବୁଦ୍ଧି ପଶିଲା।
ଯାଇକିରି ତାକୁ ସବୁ ଟିକେ ରୋଟେସନ କରିକିରି ଘର ଭଡ଼ା ଫଡ଼ା ଭଲ ମନ୍ଦ ସବୁ ତ ଦେଇ ଦେଇ ଛିଡ଼ା ଛିଡ଼ି କରିକିରି ସେଟା ବସିବ ଏଇଠି।
ଛାତ ଉପରେ, ଛାତ
ଛାତ ଉପରେ।
ଘରେ ଆଗେ, ପ୍ରଥମେ ଘରେ।
ଘରେ କଣ କରିବ?
ନା।
ଘରେ କଣ କହିଲ?
ଘରେ ଗୋଟେ ଭଲ ଲାଗେ।
ଅନଲାଇନ ବିଜନେସ୍।
କଣ?
ଅନଲାଇନ ବିଜନେସ୍ ଯାହା।
କଣ କଣ?
ଅନଲାଇନରେ କଣ?
ଅନଲାଇନ।
ତମେ କ୍ୟାଶ କାଉଣ୍ଟରରେ ବସିବ।
ନାଇଁ, ତମେ କିଏ କ୍ୟାଶ କାଉଣ୍ଟର ବସିବେ? ବାପା।
ବାପା।
ବାପା, ତମେ କ୍ୟାଶ କାଉଣ୍ଟରରେ ବସିକି ଗଣି ପାରିବ?
ମୁଁ ଆଉ କରିପାରିବିନି।
ବାପା, ଏ ଦି ଜଣ ଭିତରୁ ଭଲ କିଏ?
ଭଲ ଦି ଜଣ।
ନାଇଁ, ଯେମିତି କହୁଥିଲ ସେମିତି କୁହ, ଅରିଜିନାଲ କଥା।
ବଡ଼ ହିସାବରେ ଇଏ ତାର ଡ୍ୟୁଟିଟା କରୁଛି, ସେ ତାର କରୁଛି ଆଉ।
ସାନ ହିସାବରେ ମୁଁ ଡ୍ୟୁଟିଟା କରୁଛି।
କାଲି କାଲି ଯୋଉ କଥା ମତେ କହିଲ 4ଟା ବେଳେ, ସନ୍ଧ୍ୟାବେଳେ, ମୁଁ କଲି ନା ନାଇଁ?
କରୁନୁ? ହଁ।
ସଜାଲ ନା ନାଇଁ? ଇଏ କଲା କି?
ଏତେ ସବୁ କାମ ଦି ଜଣ ଯାକ କଲେ ନା ଆଉ କଣ ଉଠୁ ସେ କରିଛି?
କୋଉ କଥା, କୋଉ କଥା? ମମି, ବାପା, ମମି କହିବେ କା?
ଆରେ, କଥାଟା ଶୁଣୁ।
ହଁ।
ମୋର ହିସାବରେ ସେ ତା ମୋ କାମଟା ସେ କରୁଛି।
ସେ ମୁରବୀ ହିସାବରେ।
ଉର୍ବଶୀ।
ଉର୍ବଶୀ।
ହଁ।
ଇଏ ତା କାମ କରୁଛି, ସେ ତା କାମ କରୁଛି। ଇଏ ଟିକେ ପାହାଡ଼ିଆ ଟିକେ ଯିବ ଡେରି କରିବ।
ଇଏ ବାପା, ମୁଁ ପାହାଡ଼ିଆ।
ମାନେ ପାହାଡ଼ିଆ ମାନେ କଣ କହିଲ, ଯୋଉ ମନ ମୋଟିଆ, ମାନେ ବଇଥବ ଉଠି ଯିବି ତ ଆଉ।
ସେ ମୋବାଇଲରେ କଣ ଦେଖେ ମୁଁ ଜାଣିନି।
ଷଣ୍ଢ ଖାଇଯିବଣି ସବୁ।
ଇଏ ଗଲା ବେଳକୁ ପିଲାଟା
ଉଠିଯିବନି।
ମୋର ସେ responsibility ଅଛି।
ନାଇଁ ବାପା, ୟାର ସେ ରେସ୍ପନ୍ସିବିଲିଟି ଅଛି, ସେଇଟା ମାନେ ମିଛ କଥା, ଇଏ ତ ଯିବନି।
ସବୁ କୁଆଡ଼େ ହେଲା, ଶୁଣ, ଆମ ଲୋକ ଯାକ ଭାଙ୍ଗି ଯାଇଛନ୍ତି ଦୋକାନକୁ, ଦୋକାନରୁ ଦୋକାନରେ ଲକ୍ଷେ ଟଙ୍କା ନବ, ପୁରେଇବ ତା ଦେହରେ ସବୁ।
ଆମେ ଇଆଡ଼କୁ ପଳେଇ ଆସିବା ବା।
ନା, କୋଉଠି?
ଆମେ ଇଆଡ଼େ ବିଜନେସ୍ କରିବା।
ଆଡ଼େ କୋଉଠି କରିବୁ?
ଆମ ଘରେ।
ଆମ ଘରେ କାହିଁ ଶୀତଳ ହେଲାନି? ଶୀତଳ ଭିତରେ ବୋଉ ବୁଦ୍ଧିରେ ପଡ଼ିକି ତୁ ଖରାପ ହେଇଗଲୁ।
ଭୁଲ ହେଇଗଲା ବାପା।
ଭୁଲ ହେଇଗଲା।
ସେତେବେଳେ ବାପା ଯଦି ହେଇଥାନ୍ତା କୋଟିପତି,
ଘରେ ଖାଇ ତମ 15,000 30,000 ଟଙ୍କା ତମ ବେକାର କରୁଛ।
ନା, ଏବେ ଶୁଣ ବାପା, ଆମର ଅଛି ଏବେ।
ଏବେ ବୁଦ୍ଧି ପଶିଲା ବାପା, ଏବେ ବୁଦ୍ଧି ପଶିଲା।
ଯାଇକିରି ତାକୁ ସବୁ ଟିକେ ରୋଟେସନ କରିକିରି ଘର ଭଡ଼ା ଫଡ଼ା ଭଲ ମନ୍ଦ ସବୁ ତ ଦେଇ ଦେଇ ଛିଡ଼ା ଛିଡ଼ି କରିକିରି ସେଟା ବସିବ ଏଇଠି।
ଛାତ ଉପରେ, ଛାତ
ଛାତ ଉପରେ।
ଘରେ ଆଗେ, ପ୍ରଥମେ ଘରେ।
ଘରେ କଣ କରିବ?
ନା।
ଘରେ କଣ କହିଲ?
ଘରେ ଗୋଟେ ଭଲ ଲାଗେ।
ଅନଲାଇନ ବିଜନେସ୍।
କଣ?
ଅନଲାଇନ ବିଜନେସ୍ ଯାହା।
କଣ?
ଅନଲାଇନରେ କଣ?
Online business, 1 gram gold.
ସବୁଠି।
ବାପା କହୁଛି 1 ଗ୍ରାମ ଗୋଲ୍ଡ, ମାନେ ଏଇ ଟାଇପ ର ଯୋଉ।
ସେଟା ଭଲ ଚାଲିଛି ମାର୍କେଟରେ।
ଗୋଲ୍ଡ।
ଆଉ ଏଇଗୁଡ଼ା କାହିଁ କହିଲ, ଶୁଣ, ଝିଅ ପିଲା ଧର ଗଲା କଲେଜ, କଲେଜକୁ ଗଲେ,
ଏଇଠି ବସନ୍ତୁ ବାବା।
ନା, ବାବା ଅଛି।
ପିନ୍ଧିକିରି ଗଲା, ସେଇ ଇୟରିଙ୍ଗସ୍।
ନାଇଁ, ତମେ ତ ବସିଲେ ଚଳିବ, ଲୋକ ତ ଜାଣି ସାରିଲେଣି ନା।
ଶୁଣ ବାପା।
ନହେଲେ
ସବୁ ଯେତେ ଅଛି ତମେ ଯୋଉ ବିଜନେସ୍ କରୁଛ, ସବୁଠୁ ତା ଦେହରେ ଦି ପଇସା ମିଳିବ, ଆଉ କୋଉଥିରେ ମିଳିବ?
ନାଇଁ, ସେ ବାପାକୁ ବସେ।
କୋଉଥିରେ?
ବାପା, କୋଉ ବିଜନେସଟା କଲେ ଭଲ ଚାଲିବ?
ରେସନ ବିଜନେସ୍ ଆମର।
ଭଲ୍ୟୁମ ବଢାଅ।
ରାସନ ବିଜନେସ୍।
ନହେଲେ ଡ୍ରେସ୍ ଦୋକାନ।
ନାଇଁ।
କିଏ ପାଟି କଲା କି?
କାଟିଦବା।
ଟିକେ ଦେଖି ଦେଇଆଇଲ। ନାଇଁ, ବର୍ଷା ବର୍ଷା ଦେଖି ଦେଇଆଇଲ, ଟିକେ ଦେଖି ଦେଇଆଇଲ।
ଏଇ ଡାଲି ଚାଉଳ ହୋଗ ସବୁ। ଯାହା ହେଲେ ତ ଦି ପଇସା।
ମୁଁ ଯିବା କଥା, ମୁଁ ଉଠେଇବି ନା।
ଆଉ କୋଉଠି ମିଳିବ?
ଆଉ
ଆଉ କୋଉଠି ମିଳିବ? ଦୋକାନ ଯେତେ ସେଲିଂ ହବ।
ଆଉ ସେ ଦୋକାନ କଥା ଛାଡ଼, ସେ ଯାହା ହବ ଯାହା ନାହିଁ ସେଟା ଦେଖା ଦେଖି ହବା।
କାହା କଣ ତା ଦେହରୁ ତ ମଣିଷ ହେଇଛି।
କେ ଜାଣିବ, ସେଇ କଥାଟା କହିଲ।
ସେଟା ହବ, ସବୁ କାମ ହବ, ବ୍ୟସ୍ତ
ତମେ କ୍ୟାଶ କାଉଣ୍ଟରରେ ବସିବ।
ବର୍ଷା ହଉନି।
ଆଉ କଣ କେଉଁଟା ଚିଲା ଆବାସ?
ସେମାନେ କଥା ହଉଛନ୍ତି ତାଙ୍କର
ନାଇଁ, ତମେ କିଏ କ୍ୟାଶ କାଉଣ୍ଟର ବସିବେ? ବାପା।
ବାପା।
ବାପା, ତମେ କ୍ୟାଶ କାଉଣ୍ଟରରେ ବସିକି ଗଣି ପାରିବ?
ମୁଁ ଆଉ କରିପାରିବିନି।
ଆଗରୁ
କଣ ତମକୁ
ବାପା ଯେତିକି ଟଙ୍କା ଗଣିଛନ୍ତି ମୁଁ ଦେଖିଛି, ଖାଲି ଏମିତି ଆଟାଚ ଆସେ ଯାତ୍ରା ଫାତ୍ରା, ଏମିତି ଆଟାଚ ଆସେ ବାପାଙ୍କର, ମୁଁ ଦେଖିଛି।
ଏଇ ଘରେ କେତେ ପଇସା ଖର୍ଚ୍ଚ ହେଇଛି କିଏ କହିପାରିବ?
ମୁଁ କହିପାରିବି।
ମୁଁ କହୁଛି, ମୁଁ ଦେଇ ଦେଇଛି ସବୁ। ମୁଁ କହୁଛି, ମୁଁ।
ବାପା କହିଲେ ଟୋଟାଲି ବଜେଟ କେତେ ଖର୍ଚ୍ଚ ହେଇଛି ଏ ଘରରେ? 2002 ମସିହାର ଏ ଘର, 2 ମସିହାର।
ଏତିକି ଖର୍ଚ୍ଚ ହେଇଛି।
ନା।
4 ଲକ୍ଷ।
ନା।
40 ଲକ୍ଷ ଟଙ୍କା।
ହଁ, ଇଏ ଗୋଟେ ମାନସ ଭାଇ, ତୁ ଅନେଇଲୁ ଅନେଇଲୁ।
କଣ?
ପଚାରେ ବାପା।
ନାଇଁ ମାନସ ଭାଇ, ତୁ ପକୁ ନରେ ନ ଦେଇକି ପବନ
ବାପା ପଚାରେ।
ର, ବାପା ବାପା କହିଲ।
କରିଦଉଛୁ।
6 ଫୁଟ ଇଟା ତଳୁ ଆଇଛି।
ବାସ୍।
ହଁ, ତଳୁ ହେଇଛି। କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି?
30,000 ଟଙ୍କା 30।
ବାପା ଶୁଣ, ସବୁ କ୍ୟାମେରା ମାଡୁ କର। ବାପା, ମୁଁ ଗୋଟେ ଖୋଲା କଥା କହୁଛି। ଟୋଟାଲ ଆମର ଆଗ ଘରୁ ନେଇ ପଛ ଘର ଯାକେ ସବୁଠୁ ମାନେ କଲର ଫଲର ସବୁ କେତେ ଟଙ୍କା ବଜେଟ ଖର୍ଚ୍ଚ ହେଇଛି?
ମଝିରେ ଟୋଟାଲ ଖର୍ଚ୍ଚ ହେଇଛି 10-15 ଲକ୍ଷ।
ଟୋଟାଲ କେତେ ଖର୍ଚ୍ଚ ହେଇଛି? 14 ଲକ୍ଷ କେତେ ହଜାର ଟଙ୍କା ଖର୍ଚ୍ଚ ହେଇଛି, ସେଇ ହିସାବ ମୋ ପାଖେ ବୋଉ ମତେ କହିଥିଲେ, ସେଇଟା ମୁଁ ମନେ ଅଛି।
ଆଉ 40।
40 ଲକ୍ଷ, 40 ଲକ୍ଷ ଟଙ୍କାରେ
40 ଡୁପ୍ଲେକ୍ସ ହବ।
ମୁଁ ମାନେ 40 ଲକ୍ଷ ହେଇଥିଲେ ଆମର କାନ୍ଥ ଅନେଇଲୁ ହେଇଠି ଭାଇ, ସେଇ ଜାଗା ଟାଇଲ ପଡିଥାନ୍ତା।
ଆରେ ଏବେ କଥା ମୁଁ କହୁଛି ନା।
ତୁ ଇଏ ଅନେଇଲୁ, ଭାବିକି କହିଲା ଆଉ।
ଆରେ ଏବେ ଏଟା ଅଧିକ ଖର୍ଚ୍ଚ, ଏବେ ବର୍ତ୍ତମାନ 80 ଲକ୍ଷ ଖର୍ଚ୍ଚ ହବ। 2002ରେ।
14 14 28, 40 ଲକ୍ଷ।
ସେତେବେଳେ ଭାଇ ମୁଁ ନିଜେ ଥିଲି, ମୁଁ ନିଜେ ଆଣିଛି ଏସିସି ସିମେଣ୍ଟ। ସେତେବେଳେ 200 ଟଙ୍କା ନା 220 ଟଙ୍କା ଥିଲା।
200 ଟଙ୍କା କମ ନା ଆଉ।
ଆହୁରି କମ ଥିଲା।
ଆଉ 120 ଟଙ୍କା, 130 ଟଙ୍କା।
ତାହେଲେ ମୁଁ ପଛ ଘର ପାଇଁ ଆଣିଥିଲି, ପଛ ଘରଟା ଆମର ପଛରେ ହେଲା ନା।
ସେତେବେଳେ ସିମେଣ୍ଟ ବସ୍ତା କେତେ ଟଙ୍କା ଥିଲା?
ସିମେଣ୍ଟ ବସ୍ତା ସେତେବେଳେ ମୁଁ ଲାଫର୍ଜି ସିମେଣ୍ଟ ଆଣିଲି।
ଲାଫର୍ଜ, ହଁ।
ଲାଫର୍ଜି।
ଲାଫର୍ଜ, ହଁ।
ଲାଫର୍ଜିରେ ହେଇଛି।
ହଁ।
ଲାଫର୍ଜିରେ ହେଇଛି ସେତେବେଳେ 200 300।
ସେତେବେଳେ 300 ଟଙ୍କା ଥିଲା ନା ଆମ?
ହଁ ବା।
ସେତେବେଳେ ଆମର ମୁଁ ଘର ମୁଁ ବା ନିଜେ ଲୋଡ କରିକି ଆଣିଛି କୋଣାର୍କ ଆଉ ଏସିସି ସିମେଣ୍ଟ ବାପା, କୋଣାର୍କ ଏସିସି ସିମେଣ୍ଟ।
ସେତେବେଳେ ଥିଲା ବା। ହଁ, ଭଲ ସିମେଣ୍ଟ
କୋଣାର୍କ ଆସିନି, ଆମର ଲାଫର୍ଜି ଆଣିଛି।
ଲାଫର୍ଜ ଆସିଥିଲା, ଏସିସି ଆଇଥିଲା, କୋଣାର୍କ ଆଇଥିଲା। ଶୁଣ, ସିମେଣ୍ଟ କଣ ପୁଳେ ପଳେଇ ଆସେ? ତାର ଷ୍ଟେପ ବାଇ ଷ୍ଟେପ ବାଇ ଆସେ ନା ଆଉ।
ସେଇ ଲାଫର୍ଜର କମାଲ ଦେଖ ଏଇ।
ଛାତ ଛାତ ପଡିଆ ଯୋଉଟା ଆଇଥିଲା, ଏଇଟା ଅଲଗା ସିମେଣ୍ଟ।
କମାଲ।
ସାତ ପଇଲା କୋଉଥିରେ କି ଲାଫର୍ଜି?
ଲାଫର୍ଜ, ଲାଫର୍ଜ ଯୋଉଟା ଅଛି।
ଲାଫର୍ଜ ଗୋଟେ ଅଛି।
ହଁ, ଅଛି।
ମୁଁ ଖାଲି ଏବେ ଶୁଣୁଛି ଅଲ୍ଟ୍ରାଟେକ୍।
ଏଇ
ବିର୍ଲା।
ସବୁଠୁ ବେଷ୍ଟ ସିମେଣ୍ଟ ହେଲା ଲାଫର୍ଜି।
ACC, ACC.
ACC ଏବେ ବନ୍ଦ ହେଇଗଲା।
ନା ନା ବାପା, ସେତେବେଳେ ମେନ୍ ସିମେଣ୍ଟ ହଉଛି କୋଣାର୍କ।
ACC।
ନାଇଁ ନାଇଁ, କୋଣାର୍କ ନା।
ନାଇଁ।
ଏସିସି।
କୋଣାର୍କ ତା ତଳେ।
ହେଁ?
ତଳେ।
ACC, ACC.
ACC.
ଏଇ ଲାଫର୍ଜି ହେଲା, ଲାଫର୍ଜି ପରେ।
ହଁ, ଲାଫର୍ଜି ଯେମିତି ଗୋଟେ ଏମିତି ଚିହ୍ନ ବସ୍ତାରେ ହେଇ ଦେଇ ଲମ୍ବା ଭଳିଆ ଘରଟେ ଏମିତି ଥିବ।
ଦେଖିବା ନେଟ୍। ସେଇଟା ଏସିସି ନା?
ଲାଫର୍ଜି ନା ଏସିସି ଟା ଅଲଗା ନା।
ଖାଲି ଏସିସି ଲେଖା ହେଇଛି।
ଅମ୍ବୁଜା ସିମେଣ୍ଟ ଅଛି।
ହଁ, ଅମ୍ବୁଜା ଅଛି।
ଅମ୍ବୁଜା ଅଛି, ଏସିସି ଯୋଉ ଇଏ ଅଛି, ଅଲ୍ଟ୍ରାଟେକ୍ ଅଛି।
ଇଏ କରିଦବା ନା, ମୁଁ ଆଗଟାକୁ ବାଲକୋନି କରିଥାନ୍ତି।
ନାଇଁ, ଆମର ଇଟା ସେତେବେଳେ କେତେ ଟଙ୍କା ଥିଲା?
ଇଟା ହଁ?
2 ଟଙ୍କା। 2 ଟଙ୍କା।
ଇଟୁଆ।
2 ଟଙ୍କା।
ହଁ, ଥିବ।
2 ଟଙ୍କା 2.5 ଟଙ୍କା ଥିଲା ଇଟା।
ଏବେ ଇଟା ଗୁଡ଼ା କେତେ?
ଏବେ ଇଟା 10 ଟଙ୍କା ପରେ ହେଲାଣି, 15 ଟଙ୍କା ନାଲି ଇଟା ନା କେତେ ହେଲାଣି।
ଏକାଥର ତ 30,000 ଏଇଟା ଆଣିଥିଲି ଫାଷ୍ଟ ଥରକ, ସବୁ ତଳେ ଚାଲିଗଲା। ମୋଟା ବୁଦ୍ଧିଆ।
ଆମର ବିମ୍ ଟା ଯୋଉ ହେଇଛି, ମାନେ 5 ତାଲା ବିଲ୍ଡିଂ ପାଇଁ ପୁରା ତଳକୁ ପୁରା ଫାଉଣ୍ଡେସନ।
ଫାଉଣ୍ଡେସନ ପଡ଼ିଛି, ମାନେ ପିଲର ହେଇଛି ଚାରିଆଡ଼େ ନାଇଁ କି?
ହୁଁ, ଚାରିଆଡ଼େ ପିଲର, ମାନେ ଗନ୍ତା ଗନ୍ତା ପିଲର, ଏକ ଦୁଇ ତିନି ମାନେ ଫେରେ ଅନେଇଲେ ଛଅ ଛଅଟା ରଡ ଗୋଟାଏ ପିଲରରେ। ଗାଁରେ ଛଅଟା ରଡ ବି କେହି ଦଉନାହାନ୍ତି ଏବେ।
ଆଉ କି ପିଲର I କି ନର୍ମାଲ ଘର ପାଇଁ ପିଲର କିଏ ଦଉନାହାନ୍ତି।
ଆମର ପୁରା 5 ତାଲା ପାଇଁ ଫାଉଣ୍ଡେସନ ଉଠେଇ ଦେଇଛନ୍ତି ବାପା, କମ ପୁତା ହେଇଛି ତଳ।
ପୁରା ଫ୍ୟୁଚର ପ୍ଲାନ୍ କରିଦେଇଛନ୍ତି।
ଲୋକ ଯାକ ଭାଙ୍ଗି ଯାଇ ନିଅନ୍ତି ଦୋକାନକୁ, ଦୋକାନରୁ ଦୋକାନରେ ଲକ୍ଷେ ଟଙ୍କା ନବ ପୁରେଇବ ତା ଦେହରେ ସବୁ ସବୁ
ଆମେ ଇଆଡ଼କୁ ପଳେଇ ଆସିବା ବା।
ନା, କୋଉଠି?
ଆମେ ଇଆଡ଼େ ବିଜନେସ୍ କରିବା।
ଆଡ଼େ କଣ କରିବୁ?
ଆମ ଘରେ।
ଆମ ଘରେ କାହିଁ ଶୀତଳ ହେଲାନି? ଶୀତଳ ଭିତରେ
ହଁ।
ବହୁ ବୁଦ୍ଧିରେ ପଡିକି ତୁ ଖରାପ ହେଇଗଲୁ।
ଭୁଲ ହେଇଗଲା ବାପା।
ଭୁଲ
ସେତେବେଳେ ବାପା ଯଦି ହେଇଥାନ୍ତା କୋଟିପତି,
ଘରେ ଖାଇ ତମ 15,000 30,000 ଟଙ୍କା ତମ ବେକାର କରୁଛ।
ନା, ଏବେ ଶୁଣ ବାପା, ଆମର ଅଛି ଏବେ।
ଏବେ ବୁଦ୍ଧି ପଶିଲା ବାପା, ଏବେ ବୁଦ୍ଧି ପଶିଲା।
ଯାଇକିରି ତାକୁ ସବୁ ଟିକେ ରୋଟେସନ କରିକିରି ଘର ଭଡ଼ା ଫଡ଼ା ଭଲ ମନ୍ଦ ସବୁ ତ ଦେଇ ଦେଇ ଛିଡ଼ା ଛିଡ଼ି କରିକିରି ସେଟା ବସିବ ଏଇଠି।
ଛାତ ଉପରେ, ଛାତ
ଛାତ ଉପରେ।
ଘରେ ଆଗେ, ପ୍ରଥମେ ଘରେ।
ଘରେ କଣ କରିବ?
ଘରେ କଣ କହିଲ?
ନା, ଘରେ ଗୋଟେ ଭଲ ଲାଗେ।
ଅନଲାଇନ ବିଜନେସ୍।
କଣ?
ଅନଲାଇନ ବିଜନେସ୍ ଯାହା।
କଣ କଣ?
ଅନଲାଇନରେ କଣ?
Online business, 1 gram gold.
ସବୁଠି।
ବାପା କହୁଛି 1 ଗ୍ରାମ ଗୋଲ୍ଡ ମାନେ ଏଇ ଟାଇପ ର ଯୋଉ।
ସେଟା ଭଲ ଚାଲିଛି ମାର୍କେଟରେ। ଆଉ ଏଇଗୁଡ଼ା କାହିଁ କହିଲ? ଶୁଣ, ଝିଅ ପିଲା ଧର ଗଲା କଲେଜ, କଲେଜକୁ ଗଲେ,
ଏଇଠି ବସନ୍ତୁ ବାବା।
ଆଚ୍ଛା, ବାବା ଠିକ ଅଛି।
ପିନ୍ଧିକିରି ଗଲା ସେଇ ଇୟରିଙ୍ଗସ୍ ଆଜିକାଲି।
ନାଇଁ ନାଇଁ, ତମେ ଏଥର ବସିଲେ ଚଳିବ, ଲୋକ ତ ଜାଣି ସାରିଲେଣି ନା।
ଶୁଣ ବାପା।
ନହେଲେ ଆଗରୁ
ସବୁଠୁ ଯେତେ ଅଛି ତମେ ଯୋଉ
ନାଇଁ, ସେ ବାପାକୁ ବସେ।
ବାପାକୁ କହିଲି
ବିଜନେସ୍ କରୁଛ, ସବୁଠୁ ତା ଦେହରେ ଦୁଇ ପଇସା ମିଳିବ, ଆଉ କୋଉଥିରେ ମିଳିବ?
କୋଉଥିରେ?
ବାପା, କୋଉ ବିଜନେସଟା କଲେ ଭଲ ଚାଲିବ?
ରାସନ ବିଜନେସ୍ ଆମର।
ଭଲ୍ୟୁମ ବଢାଅ।
ରାସନ ବିଜନେସ୍।
ନହେଲେ ଡ୍ରେସ୍ ଦୋକାନ।
ନାଇଁ।
କିଏ ପାଟି କଲା କି?
କାଟିଦବା।
ଟିକେ ଦେଖି ଦିଆଇଲ। ନାଇଁ, ବର୍ଷା ବର୍ଷା ଦେଖି ଦିଆଇଲ, ଟିକେ ଦେଖି ଦିଆଇଲ।
ଏଇ ଡାଲି ଚାଉଳ ହୋଗ ସବୁ। ଯାହା ହେଲେ ତ ଦି ପଇସା।
ମୁଁ ଯିବା କଥା, ମୁଁ ଉଠେଇବି ନା।
ଆଉ କୋଉଠି ମିଳିବ?
ଆଉ
ଆଉ କୋଉଠି ମିଳିବ? ଦୋକାନ ଯେତେ ସେଲିଂ ହବ।
ଆଉ ସେ ଦୋକାନ କଥା ଛାଡ଼, ସେ ଯାହା ହବ ଯାହା ନାହିଁ ସେଟା ଦେଖା ଦେଖି ହବା।
ସେଟା କଣ ତା ଦେହରୁ ତ ମଣିଷ ହେଇଛି ତ।
କେଜାଣି, ସେଇ କଥାଟା କହିଲ।
ସେଟା ହବ, ସବୁ କାମ ହବ, ବ୍ୟସ୍ତ ହୁଅନି।
ତମେ କ୍ୟାଶ କାଉଣ୍ଟରରେ ବସିବ।
ବର୍ଷା ହଉନି।
ଆଉ କଣ କୋଉଟା ଚିଲା ଆବାଜ?
ସେମାନେ କଥା ହଉଛନ୍ତି ତାଙ୍କର।
ନାଇଁ, ତମେ କିଏ କ୍ୟାଶ କାଉଣ୍ଟର ବସିବେ? ବାପା।
ବାପା।
ବାପା, ତମେ କ୍ୟାଶ କାଉଣ୍ଟରରେ ବସିକି ଗଣି ପାରିବ?
ମୁଁ ଆଉ କରିପାରିବିନି।
ଆଗରୁ
କଣ ତମକୁ
ବାପା ଯେତିକି ଟଙ୍କା ଗଣିଛନ୍ତି ମୁଁ ଦେଖିଛି, ଖାଲି ଏମିତି ଆଟାଜ ଆସେ ଯାତ୍ରା ଫାତ୍ରା, ଏମିତି ଆଟାଜ ଆସେ ବାପାଙ୍କର, ମୁଁ ଦେଖିଛି।
ଏଇ ଘରେ କେତେ ପଇସା ଖର୍ଚ୍ଚ ହେଇଛି କିଏ କହିପାରିବ?
ମୁଁ କହିପାରିବି।
ମୁଁ କହୁଛି, ମୁଁ ଦେଇ ଦେଇଛି ସବୁ। ମୁଁ କରୁଛି। ମୁଁ ଠିକି।
ବାପା, କହିଲେ ଟୋଟାଲି ବଜେଟ କେତେ ଖର୍ଚ୍ଚ ହେଇଛି ଏ ଘରରେ?
ବୁଝିଲ?
2002 ମସିହାର ଏ ଘର, 2 ମସିହାର।
କେତିକି ଖର୍ଚ୍ଚ ହେଇଛି?
ନା।
4 ଲକ୍ଷ।
ନା।
40 ଲକ୍ଷ ଟଙ୍କା।
ହଁ, ଇଏ ଗୋଟେ ମାନସ ତୁ ଅନେଇଲୁ ଅନେଇଲୁ।
କଣ?
ପଚାରେ ବାପା।
ନାଇଁ, ମାନସ କୁ ନରେ ନ ଦେଇକି
ବାପା ପଚାରେ।
ର, ର, ବାପା କହୁଛି, ବାପା କହିଲ।
ପବନ କରିଦଉଛି।
6 ଫୁଟ ଇଟା ତଳୁ ଆଇଛି।
ବାସ୍।
ହଁ, ତଳୁ ହେଇଛି। କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି?
30,000 ଟଙ୍କା ସେ ଖର୍ଚ୍ଚ, 30 ହଜାର।
ବାପା ଶୁଣ, ସବୁ କ୍ୟାମେରା ମୁହଁ କର। ବାପା, ମୁଁ ଗୋଟେ ଖୋଲା କଥା କହୁଛି, ଟୋଟାଲ ଆମର ଆଗ ଘରୁ ନେଇ ପଛ ଘର ଯାକେ ସବୁଠୁ ମାନେ କଲର ଫଲର ସବୁ କେତେ ଟଙ୍କା ବଜେଟ ଖର୍ଚ୍ଚ ହେଇଛି?
ମଝିରେ ଟୋଟାଲ ଖର୍ଚ୍ଚ ହେଇଛି 10-15 ଲକ୍ଷ।
ଟୋଟାଲ କେତେ ଖର୍ଚ୍ଚ ହେଇଛି? 14 ଲକ୍ଷ କେତେ ହଜାର ଟଙ୍କା ଖର୍ଚ୍ଚ ହେଇଛି, ସେଇ ହିସାବ ମୋ ପାଖେ ବୋଉ ମତେ କହିଥିଲେ, ସେଇଟା ମୁଁ ମନେ ଅଛି।
ଆଉ 40।
40 ଲକ୍ଷ, 40 ଲକ୍ଷ ଟଙ୍କାରେ।
40 ଡୁପ୍ଲେକ୍ସ ହବ।